ଟ୍ରମ୍ପ ନରମିଲେ, ଟ୍ୟାରିଫ ହ୍ରାସ ପରେ ଫେରିଲା ଭାରତ ଆମେରିକା ସମ୍ପର୍କ। ତେବେ ଦୀର୍ଘ ଏକ ବର୍ଷର ଆଲୋଚନା ପରେ ସିଲ୍ ହେଲା ଟ୍ରେଡ୍ ଡିଲ୍। ଭାରତ ଉପରେ ଆମେରିକା ଲଗାଇଥିବା ଶୁଳ୍କ 18 ପ୍ରତିଶତକୁ ହ୍ରାସ ହୋଇଛି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ଆଗକୁ ବଢ଼ିବ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରେ ପାଞ୍ଚ ବଡ଼ ଘୋଷଣା। ଭାରତୀୟ ରପ୍ତାନୀ ଉପରେ ଶୁଳ୍କ ହ୍ରାସ। ଆମେରିକା ଭାରତୀୟ ସାମଗ୍ରୀ ଉପରେ ଟ୍ୟାକ୍ସକୁ କମାଇ 18% କରିଦେଇଛି। ଏହାଦ୍ୱାରା ଭାରତର ବସ୍ତ୍ର, କେମିକାଲ୍ସ, ଗହଣା ଓ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ବହୁତ ବଢ଼ିବ। ଦଣ୍ଡସ୍ୱରୂପ ଲାଗିଥିବା ଟ୍ୟାକ୍ସ ହଟାଯାଇଛି। ପୂର୍ବରୁ ରଷିଆଠାରୁ ତେଲ କିଣୁଥିବାରୁ ଆମେରିକା ଭାରତ ଉପରେ ଅଧିକ 25% ଅତିରିକ୍ତ ଶୁଳ୍କ ଲଗାଇଥିଲା ଏବଂ ଏବେ ଟ୍ରମ୍ପ ସେହି ଜରିମାନାକୁ ସମ୍ପୂର୍ଣ୍ଣ ହଟାଇ ଦେଇଛନ୍ତି। ତେଲ କିଣିବା ପାଇଁ ଭାରତ ପ୍ରତିଶ୍ରୁତି ଦେଇଛି। ଭାରତ ଏବେ ରଷିଆଠାରୁ ତେଲ କିଣିବା ବନ୍ଦ କରିବ ଏବଂ ଏହା ବଦଳରେ ଆମେରିକାଠାରୁ ପ୍ରାୟ 500 ବିଲିୟନ ଡଲାର ମୂଲ୍ୟର ତେଲ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ କିଣିବାକୁ ରାଜି ହୋଇଛି। ଆମେରିକୀୟ ସାମଗ୍ରୀ ପାଇଁ ବାଟ ପରିଷ୍କାର ହୋଇଛି। ଭାରତ ମଧ୍ୟ ଆମେରିକାରୁ ଆସୁଥିବା ଜିନିଷ ଉପରୁ ଟ୍ୟାକ୍ସ କମାଇବ, ଯାହାଦ୍ୱାରା ଆମେରିକୀୟ କମ୍ପାନୀମାନେ ସହଜରେ ଭାରତରେ ବ୍ୟବସାୟ କରିପାରିବେ। ଏହି ଚୁକ୍ତି ଦ୍ୱାରା ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ପାଇଁ ଆମେରିକାରେ ବଡ଼ ବଜାର ମିଳିବ ଏବଂ ଦୁଇ ଦେଶର ବନ୍ଧୁତ୍ୱ ଆହୁରି ମଜବୁତ ହେବ।